ନମସ୍କାର, ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ, ଖାତା ବନ୍ଦ ହେଲେ ଆପଣ କିପରି ଚାଲୁ କରିବେ। ଦେଖନ୍ତୁ, ଇଏ ଗୋଟିଏ KYC form, ଏଟା ବ୍ୟାଙ୍କରେ ମିଳୁଛି। ଇଏ ଅନ୍ୟ ଗୋଟେ KYC form କେଉଁଠି ମିଳୁଛି? ଇଏ ଆଧାର ଜନସେବା କେନ୍ଦ୍ରରେ ମିଳେ। ଦେଖନ୍ତୁ, ଇଏ KYC form. ଏଇଠି ଫାଷ୍ଟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖାଯାଇଛି। ଯେଉଁଠି ଆପଣ ବ୍ୟାଙ୍କ ଥିବ, ସେଇ ବ୍ରାଞ୍ଚରେ ନାଁ ଲେଖିବେ, ବ୍ରାଞ୍ଚର ନାଁ। ତାପରେ ଏଠି ଗୋଟିଏ ଫଟୋ, ପ୍ରଥମେ ଗୋଟିଏ ଫଟୋ ମାରିବେ। ତାପରେ ଏଇଠି ଆକାଉଣ୍ଟ ନମ୍ବର ଲେଖିବେ। ତାପରେ ଏଠି ପାନ୍ କାର୍ଡ଼ ନମ୍ବର, ଏଇଠି ଆପ୍ଲିକେସନ୍ ଫର୍ମ ଲେଖିବେ। ଆମାଉଣ୍ଟ ଇନକମ୍, ମନ୍ଥଲି ଆପଣ ଯେତେ ଇନକମ୍ ସେଇଠି ଲେଖିବେ। ଯେତେ ଇନକମ୍ ଥିବ ଆପଣଙ୍କର, ସେଇ ଇନକମ୍ ଲେଖିବେ। ତାପରେ ଏଠି ଆସିଲା ପରେ ଏଠି ଟିକ୍ ମାର୍କ ଦେବେ। Processing of prepaid of Aadhaar KYC number, ଏଠି ଆପଣଙ୍କର ଆଧାର ନମ୍ବରଟି ଲେଖିବେ। ତାପରେ ତଳକୁ ଆସିଲା ପରେ ଏଠି ଡେଟ୍ ଦେବେ। ପଲିସିରେ, ଯେଉଁ ପଲିସିରେ ବ୍ୟାଙ୍କ ଥିବ, ସେଇ ପଲିସିରେ ନାଁ ଦେବେ। ସେ ଉପରେ ଗୋଟେ ଦସ୍ତଖତ ମାରିବେ। ତଳେ ପୁରା ଆପଣଙ୍କର ଫୁଲ୍ ଆଡ୍ରେସ୍ ଦେଇ ମୋବାଇଲ୍ ନମ୍ବର ଦେବେ। ଦେଲା ପରେ ଇଏ ହେଇଗଲା, ପ୍ରଥମ ଭାଗ ରେଡ଼ି ହେଇଗଲା। ସେକେଣ୍ଡ ଭାଗ, ଆପଣଙ୍କୁ ଯିବାକୁ ପଡ଼ିବ ଜନସେବା କେନ୍ଦ୍ରକୁ ଯାଇ। ଜନସେବା କେନ୍ଦ୍ରକୁ ଯାଇ ଆପଣ ଗୋଟିଏ କହିବେ KYC form ଦିଅ ବୋଲି। ତାପରେ ସିଏ ଆପଣଙ୍କୁ ଏଇଭଳିଆ ଦେଖ, ଏଇଭଳିଆ ଗୋଟିଏ ଫର୍ମ ଦେବେ KYC। ତାପରେ ଆପଣମାନେ ଏଇଠି ଦସ୍ତଖତ ମାରିବେ। ଦସ୍ତଖତ ମାରି ସାରିଲା ପରେ ଆପଣମାନେ ଏଇଟା ଏକାଠି ଜଏଣ୍ଟ କରିଦେବେ। ଏକାଠି ଜଏଣ୍ଟ କରି ନେଇ 1 ନମ୍ବର ଦେବେ। 1 ନମ୍ବର ଦେଲା ପରେ ବି ଆପଣଙ୍କର ଖାତା ଚାଲୁ ହେବନି। ସେଥିପାଇଁ 1 ନମ୍ବରରୁ ସିଏ ଖାତା 2 ନମ୍ବରକୁ ଦେବେ। 2 ନମ୍ବରରୁ ଗଲା ପରେ ସିଏ ଖାତା 3 ନମ୍ବରକୁ ଦେବେ। 3 ନମ୍ବର ଦେଲା ପରେ ସିଏ ଗୋଟିଏ ଦୁଇଟି ପେପର ଦେଇ ଏହା ସାଙ୍ଗେ ଯୋଡ଼ି 2 ନମ୍ବର ଆକାଉଣ୍ଟରେ ଯାଇବେ। ଆକାଉଣ୍ଟିଂକୁ ଖାତା ଗଲା ପରେ ଆପଣ ଖାତାକୁ ଛାଡ଼ି ପଳେଇବେନି ଘରକୁ। ଖାତା ଚାଲିବନି, ତୁମର ଖାତା ଚାଲିବନି। କାହିଁକିନା ଆପଣଙ୍କୁ ପୁଣି ଥରେ ଗୋଟିଏ ୱିଥଡ୍ରାଲ୍ ଫର୍ମ ଆଣି 100 ଟଙ୍କା ଲେଖିବାକୁ ପଡ଼ିବ। 100 ଟଙ୍କା ଲେଖି ଆପଣ ପଇସା 100 ଟଙ୍କା ଉଠାଇବାକୁ ପଡ଼ିବ। ପଇସା 100 ଟଙ୍କା ଉଠାଇଲା ପରେ ଆପଣଙ୍କ ଖାତା ଚାଲିବ। ରହିଲି। ଯଦି ଭିଡ଼ିଓ ଭଲ ଲାଗୁଥାଏ ହେଲେ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ରହିଲି।